ଆମେ କାଲିକି ଚୁଟି, କାଲି ଶନିବାର, କାଲି ଚୁଟି କଢ଼ା ହେବ। ଆଜି କିନ୍ତୁ ଆମେ ଟିକେ ଆସିକି ତ ପହଞ୍ଚିଗଲା ରୁମ୍ରେ, କ'ଣ କରିବୁ, ଆସିକି ବାହାରେ ଟିକେ ବୁଲୁଛୁ।
ଜୟ ଜଗନ୍ନାଥ ଆରମ୍ଭ କରିଦେଇଛୁ।
ଦେଖାଉଛୁ ସବୁ, ଦେଖନ୍ତୁ। ମାନେ ଆଜି ସବୁ ଦେଖା ଦେଖି ସବୁ କରିଦେଲେ ଚୁଟି ଫୁଟି କୋଉଠି କଢ଼ା ହେଉଛି, କାଲିକି ଆମକୁ ସେ ସୁବିଧା ହେବ, ଆମେ ଜଲ୍ଦି କରିକି ଜଲ୍ଦି ବାହାରି ପାରିବୁ। ତ ସେଥିପାଇଁକା ଆମେ ସବୁଆଡ଼େ ଟିକେ ବୁଲୁଛୁ ମନ୍ଦିର ଭିତରେ। ଆମେ ତ ଏମିତିରେ ଉପରେ ଅଛୁ, ତଳେ ରହିଲେ ଟିକେ ଲେଟ୍ ହେଇଥାନ୍ତା, କିନ୍ତୁ ଯେହେତୁ ଉପରେ ଅଛୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି, ଜଲ୍ଦି ସବୁ ହେଇଯିବ। ତ ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ସବୁ ବୁଲେଇକି ସେ ଜାଗା ଗୁଡ଼ାକ। ସାଇର ଆଉ ପାତ୍ର ବାବୁ ବୁଲୁଛନ୍ତି, କାଲିକି ପୁରା ଟକୁଲି ବନିଯିବେ ଦୁଇ ଜଣ ଯାକ।
ମନ୍ଦିର ଯିବା ତ?
ହଁ, ଚାଲ ଚାଲ।
ଦର୍ଶନ କରିବା ମୋବାଇଲ ଫୋବାଇଲ ରଖିଅଛି।
ହୁଁ। ମୋବାଇଲ କେଉଁଠି? ଏଠିକି ଏଠି ରଖିଦେବ କି ମୋବାଇଲ? ହୁଁ, ମୋବାଇଲ ଏଠି ରଖିଦେବା। ଆମେ ତ ରୁମ୍ରେ ରଖି ଆସିଲେ ଭଲ ହେଇଥାନ୍ତା। ମୋବାଇଲକୁ ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଏଠି ମୋବାଇଲ ଭିତରେ ମୋବାଇଲ ରଖିଦେବୁ। ଯାଉଛୁ ମୋବାଇଲ ରଖିକି ଠାକୁରଙ୍କ ଭିତରେ ଦର୍ଶନ କରିବାକୁ ଯିବୁ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ ଯେଉଁ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ କିନ୍ତୁ ଏଠି ଅଛି, ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ମୋବାଇଲ ରଖିବାକୁ ପଡ଼ିବ ମୋତେ।
ରାତି ସନ୍ଧ୍ୟା ହେଇଗଲାଣି, ଦର୍ଶନ କରିବାକୁ ଆସିଥିଲୁ। ଆଗେ ବୁଲୁଛୁ ଏଠି ବାହାରେ। ସାଇ ଦେଖ କେମିତି ବୁଲୁଛି ଏଠି ବାତ୍ରା ଭଳିଆ, ବାୟା ଭଳିଆ। ହେଇ ବାୟା, ମାମା ଦେଇ ସିଆଡ଼େ ଗଲାଣି। ହେ ଦେଖ ମାମା, ଏখানে ଆସ।
ମାମା, ଏଇପଟେ ଚପଲ ଏଇପଟେ।
ରହ, ପଳୁଛୁ କୁଆଡ଼େ ଚପଲ?
ଚପଲ ଏଇପଟରୁ ଯିବାର ଅଛି, ଏପଟରୁ ଗଲେ ଖାଲି। ବାବା।
ସୀମାଞ୍ଚଳର ଯେଉଁ ପାହାଡ଼ ଉପରକୁ ଆମେ ଆସିଛୁ, ତା ତଳର, ମାନେ ଆମେ ତ ଉପରକୁ ପଳେଇ ଆସିଛୁ, ମାର୍କେଟଟା ତଳେ ରହୁଛି। ମୁଁ ତାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ନାଇଟ୍ ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ବି ମାନେ କହିବେ ମୁଁ କେମିତି ଜଲ୍ଦି ଜଲ୍ଦି ଯିବି ସୀମାଞ୍ଚଳ ବୁଲିବା ପାଇଁକା। ଦେଖନ୍ତୁ, ଆମେ ପାହାଡ଼ ଉପରେ ଅଛୁ, ମନ୍ଦିର ଉପରେ ପୁରା ଆମେ ଉପରେ ପୁରା ଅଛୁ। ତଳ ଭ୍ୟୁ ଦେଖନ୍ତୁ, ଏଇଟା ଟାଉନଟା ସୀମାଞ୍ଚଳର। ମାନେ ପୁରା ଯେମିତି ଟିକେ ଟିକେ ଦୀପ ଜଳେ ଲାଗେନି କି, ସେମିତି ପୁରା ସୀମାଞ୍ଚଳ ଦୀପରେ ସଜା ହେଇଛି ଲାଗୁଛି।
ସେଟା ଏପଟ ସେପଟ ହଉଛି ଯେ। ହଁ ମାମା।
ଚାଲ।
ସେ ସେଟା କଣ ଏପଟ ସେପଟ ହଉଛି ସେ ଟାୱାର?
କୋଉଠିରେ? ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କେମିତି ଅଛି। ପୁରା ଦୀପ ଜଳେ। ଦେଖନ୍ତୁ, ରୋଡଟା ଦେଖାଯାଉଛି, ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଡ଼ି, ହଁ।
କଣଟା ଯେ? କଣଟା ଏଟା ଯେ?
ଗାଡ଼ି ଏକା ଯାଉଛି।
ସୀମାଞ୍ଚଳ ଟାଉନଟା ଏଇଟା, ପାହାଡ଼ ଉପରେ ଦେଖାଯାଉଛି।
ଚଳର ଟାଉନଟା, ହଁ। ହଁ, ସେଇଟା ତ କହୁଛି ମୁଁ।
ଦୀପ ମିଲି ମିଲି ଜଳିଲା ପରେ।
ହଁ, ଏ ଗାଡ଼ି ଏକା ଯାଉଛି ଦେଖନ୍ତୁ। ହୁଁ। କଣ ରେ ମାମା, ହଁ, ପୁରା ସେ ଠାକୁର। ଆମେ ତ ଉପରେ ରୁମ୍ ନେଇଛୁ, ତଳକୁ ଟିକେ ଆସିଛୁ ବୁଲିବା ପାଇଁକା। ସୀମାଞ୍ଚଳର ମାର୍କେଟଟା ଏଇଟା ତଳ ସୀମାଞ୍ଚଳ ପାହାଡ଼ ଉପରେ ଠାକୁର ଅଛନ୍ତି। ଏଇଟା ତଳ ଏଇଟା ଦିନ ବେଳା ହିଁ ଦେଖାଯିବ ନା କି ତଳଟା ପାହାଡ଼ଟା। ଆମେ ସେଦିନ ଏଇଠି କୋଉଠି ଗୋଟେ ଆସି ଖାଇବା ପଚାରିଥିଲେ, ସେ ମନା କଲେ ନା।
ହୋଟେଲ ପବନ ସୀମାଦ୍ରି ଏଇଠି।
ଏଇ ନା, ସେ ମନା କରିଥିଲେ।
ହଇ ହଇ।
ସୀମାଞ୍ଚଳ ହୋଟେଲ ନା?
କୁଆଡ଼େ ଯିବା ଗୋଟେ?
ବର୍ତ୍ତମାନ ରୁମ୍କୁ ପଳେଇଲୁ, 7ଟା ବାଜିଗଲାଣି। ପାର୍ସଲ ଧରିକି ପଳେଇ ଆସିଲୁ, ଆଉ ବାହାରେ ଖାଇଲୁନି। ଏବେ ଚାଲୁଛୁ, ଆମେ ଯାଉଛୁ ଖାଇବୁ, ପାର୍ସଲ ନେଇକି ପଳେଇ ଆସୁଛୁ। ସାଇ ଗଲେ ଲଗେଇବୁ।
ସ୍ଲୋ କରୁନ।
ସ୍ଲୋ ବାବା।
ସ୍ଲୋ ହବନି, ବନ୍ଦ କରିଦେବ।
ଦେଖ ଦେଖ, ସ୍ଲୋ କରିବାକୁ ଦେଇଛି।
ଏବେ ହଁ, ବନ୍ଦ କରିଦେ ନା।
ସ୍ଲୋ ହବନି, ବନ୍ଦ।
ଆମେ ପାର୍ସଲ ନେଇ ପଳେଇ ଆସିଛୁ, ଆମ ଖାଇବା ରେଡ଼ି। ବା, ବିରିୟାନୀ, ବିରିୟାନୀ ସାର୍।
ବିରିୟାନୀ ଖାଇଥିଲେ ଭଲ ହେଇଥାନ୍ତା।
ମୁଁ ବି ବିରିୟାନୀ ଖାଇବି କହିଲି, ମୋତେ ବିରିୟାନୀ ଦେବ।
ହାଁ।
ସାଇକି ଅଳ୍ପ ଦିଅ, ଆମକୁ ଟିକେ ଦିଅ, ଆମକୁ ଟିକେ ଦିଅ। ବିରିୟାନୀ ଭାତ ମିଶେଇ ଖା ନା, ପେଟ କାଟିବ।
ଆଚ୍ଛା, ତମମାନେ ବେଶୀ ଖାଇବ, ମତେ କଣ ଦବ?
ତତେ କିଏ କମ୍ ଦଉଛି ମ?
କଣ ଦେବି ବାବୁ?
ଦେଖନ୍ତୁ, 100 ଟଙ୍କାରେ କେତେ ସାରା ଖାଇବା। ଏଇଟା ତ ଭାତ, ଏଇଟା କ'ଣ ଜାନ? ଏଇଟା ଗୋଟେ ତରକାରୀ କିଛି ଗୋଟେ, ଖୋଲିଲେ ଜଣାପଡ଼ିବ।
ଏଇଟା ଦହି ଏଇଟା।
ଦେଖନ୍ତୁ, ୱାନ୍ ଟୁ, ହଁ, ଏଇ 100 ଟଙ୍କାରେ ଏତେ ସାରା। 1, 2, 3, 4, 5 ଆଉ ଭାତ ଆଉ ବିରିୟାନୀଟା ଅଲଗା ଆମର ଥିଲା। ଭାତ ବି କେତେ ସାରା ଅଛି ଦେଖ ନା କି? ଦୁଇ ଜଣ ଆରାମସେ ଗୋଟେ ଖାଇଦେବେ ବୋଧେ ଲାଗୁଛି ନା କି?
ଓହୋ, ତିନିଟା ଦେଇଛନ୍ତି।
ହଁ, ଏଇ ଦୁଇଟା ଭାତରେ ଯାଇ ବଢ଼ିଆ ଅଛି ନା? ହେଲେ ୟାକୁ ସବୁ କାଢ଼ିବାକୁ କହୁଥିଲେ, ସେଇଟା ଚିନ୍ତା ପାଖରେ।
କେମିତି ହେଇଗଲା ମୋ ଭାତ? ପୁରା ବସ୍।
ହୁଁ। ଭଜା, ଡାଲି, ସାମ୍ବାର ଆଉ ଭାତ। ସେ ଖା, ଛତୁ ବଢ଼ିଆ ଲାଗୁଛି, ଛତୁ ଏଇନିକା ଭଲ ଅଛି ନା? ଖା।
ଭଜା ଟିକେ ନେବ।
ପାଣି ପଛାଡ଼ିବା ବୋଟଲ ଏଇଠି, ହାତ ପକା।